ଦିଲ୍ଲୀରେ ପହଞ୍ଚିଲା ମହାରାଷ୍ଟ୍ର ରାଜନୀତି। ଅମିତ ଶାହଙ୍କୁ ଭେଟିଲେ ଫଡନଭିସ, ସୋନିଆଙ୍କ ସହ ଶରଦ ପାୱାରଙ୍କ ଆଲୋଚନା। ସେପଟେ ରାଜ୍ୟପାଳଙ୍କୁ ଶିବସେନାର ସୌଜନ୍ୟମୂଳକ ସାକ୍ଷାତକାର। ଧୂଆଁଳିଆରେ ଅଣନିଶ୍ୱାସୀ ରାଜଧାନୀ। ପ୍ରଦୂଷଣକୁ ନେଇ ଭୀଷଣ କ୍ଷୁବ୍ଧ ସୁପ୍ରିମକୋର୍ଟ। କହିଲେ ପରିସ୍ଥିତି ପାଇଁ ବିଭିନ୍ନ ରାଜ୍ୟ ସରକାର ଦାୟୀ। ସେପଟେ ଆଜିଠୁ ଦିଲ୍ଲୀରେ ଲାଗୁ ହେଲା ଅଡ୍ ଇଭିନ୍ ଫର୍ମୁଲା। ବନ୍ଦ ଗଳି ମଧ୍ୟରେ ପାକିସ୍ତାନର ଭାଗ୍ୟ। 35 ଲକ୍ଷ ବିରୋଧୀଙ୍କ ଗୋ ନିଆଜି ଗୋ ନାରାରେ କମ୍ପୁଛି ଇସଲାମାବାଦ। ଆତଙ୍କ ମଧ୍ୟରେ କଡ଼ ବଦଳାଉଛନ୍ତି ଇମ୍ରାନ ଖାନ। ମୌଲାନାଙ୍କ ଯୁଦ୍ଧକୁ ନେଇ ଚରମ ସୀମାରେ ପ୍ରଧାନମନ୍ତ୍ରୀ। ମାଡ଼ି ଆସୁଛି ବାତ୍ୟା ମହା। 6 ରାତି କିମ୍ବା 7 ସକାଳୁ ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍। 120 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ସେପଟେ 9ରୁ ଓଡ଼ିଶା ପାଇଁ ବଡ଼ ବର୍ଷାର ପୂର୍ବାନୁମାନ। ବାତ୍ୟାର ରୂପ ନେବ କି ନାହିଁ, 7ରେ ସ୍ପଷ୍ଟ ହେବ ଚିତ୍ର। ଜମ୍ମୁ କାଶ୍ମୀରର ସାମ୍ବାରେ ସେନାର ମେଗା ନିଯୁକ୍ତି ରାଲି। 44,000ରୁ ଅଧିକ ଯୁବକଙ୍କ ପଞ୍ଜୀକରଣ। ଉପତ୍ୟକାରେ ଦେଖିବାକୁ ମିଳିଲା ଦେଶ ସେବାର ଉତ୍ସାହ। ଆଇଆଇଟି ଖଡ଼ଗପୁରରେ ଛାତ୍ରଙ୍କ ଅଭିନବ ଉଦ୍ଭାବନ। ଓଦା କପଡ଼ାରୁ ଉତ୍ପାଦନ କଲେ ଇଲେକ୍ଟ୍ରିସିଟି। ଲୁଣର ମିଶ୍ରିତ ପାଣିରେ କନା ଓଦା କରି ବାହାର କଲେ ବିଜୁଳି।